ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ତାର୍ଜନର ଛୋଟ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଏବେ ମୁଁ ଅଛି ଆମର ବାଣପୁରରେ ଅବସ୍ଥିତ କୋଟପୁର ଶାସନ, ଯେଉଁଟାକି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଇଟା ଦେଉଳ ନାମରେ ପରିଚିତ। ତ ଆପଣମାନେ ଦେଖିପାରୁଥିବେ ମୋର ପଛପଟର ବ୍ୟାକଗ୍ରାଉଣ୍ଡର ଦୃଶ୍ୟ, ଆମର ଇଟା ଦେଉଳ, ଯେଉଁଟାକି ଆମ ପୂର୍ବପୁରୁଷମାନେ କହନ୍ତି ଯେ ବାଣ ଆସୁର ଏ ମନ୍ଦିରକୁ ତିଆରି କରିଥିଲେ। ତ ଆମର ଏଇ ଗ୍ରାମରେ, ଏଇଟା ହେଉଛି କୋଟପୁର ଶାସନ, ଆମର ଏଇ ଗ୍ରାମରେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ତ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଟାକି ଆମର ଫେବୃଆରୀ ମାସରେ ହିଁ ପଡ଼ିଥାଏ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମଣ୍ଡପ ତିଆରି ହେଉଛି ଆଗରେ, ତ ଏଇ ଜାଗାରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ତ ଆଜି ହେଉଛି 9 ତାରିଖ, ଯେଉଁଟାକି ଆଜି ଅଙ୍କୁରା ଅର୍ପଣ। ତ କାଲି 10, 11, 12, କାଲି ହେଉଛି ପ୍ରଥମ ଦିବସ, ତାପରେ ଦ୍ୱିତୀୟ ଦିବସ, ତାପରେ ତୃତୀୟ ଦିବସ ଦିନ ପୂର୍ଣ୍ଣାହୁତି ହୁଏ। ତ ହଜାର ହଜାର ଭକ୍ତମାନେ ଆସନ୍ତି। ଆପଣମାନେ ବି ଆସନ୍ତୁ, କାହିଁକିନା ଆପଣମାନଙ୍କୁ ମୁଁ ଲୋକେସନ୍ ପକାଇଦେବି ମୋର ବ୍ଲଗ୍ରେ। ତ ଆପଣମାନେ ଦେଖନ୍ତୁ ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମଣ୍ଡପ। ଏଇଟା ଆଗରୁ ଥିଲା, ମାନେ ଚାଳରେ ଥିଲା, ଯେଉଁଟାକି ବାଉଁଶର ଖୁଣ୍ଟି ହେଇଥିଲା। ତ ଏବେ କିଛି ବର୍ଷ ହେଲା ତ ଏଇ ଟାଇପ୍ର ମଣ୍ଡପ ତିଆରି ହେଇଛି। ତ ଆପଣମାନେ ଦେଖନ୍ତୁ। କାହିଁକିନା ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଏ ବିଶ୍ୱଶାନ୍ତି ମହାଯଜ୍ଞ 1996 ମସିହାରେ ହିଁ ମାନେ ଷ୍ଟାର୍ଟ ହେଇଥିଲା। ତ ଆଜିକି କମ୍ ସେ କମ୍ 30 ବର୍ଷ ହେଇଗଲା ଏ ବିଶ୍ୱଶାନ୍ତି ମହାଯଜ୍ଞ। ତ ଆପଣମାନେ ଦେଖନ୍ତୁ, କାହିଁକିନା ଆମ ଗ୍ରାମର ମଝିରେ ହିଁ ମନ୍ଦିର। 9 ତାରିଖ ଆଜି ହେଉଛି ଆମର ଅଙ୍କୁରାର୍ପଣ। ତ ଆଜି ସଜାସଜି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ମନ୍ଦିରର ଦୃଶ୍ୟ, ବାହାରର ଦୃଶ୍ୟ। ତ କେତେ ପରିଷ୍କାର ପରିଚ୍ଛନ୍ନ ରହିଛି, ସଫାସୁତୁରା ବି କରାଯାଇଛି। ତ ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ଲୋକ ଆସନ୍ତି। ତ ଆପଣମାନେ ବି ଆସନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
And also press this bell icon.
କାହିଁକିନା 12 ତାରିଖ ଦିନ ହିଁ ଯେଉଁଦିନ ଆମର ପୂର୍ଣ୍ଣାହୁତି ହୋଇଥାଏ, ସେଦିନ ପ୍ରସାଦ ସେବନ ବି ଆପଣମାନେ କରିକି ଯିବେ। ତ ଏଇଟା ଆମର ପ୍ରସାଦ ସେବନ ସେଇ 7ରୁ 8ଟା ଭିତରେ ହିଁ ପ୍ରସାଦ ସେବନ ସମସ୍ତେ କରିବେ, କାହିଁକିନା ଦିଅଁ ବୁଲିଲା ପରେ, ବିସର୍ଜନ ନେଲା ପରେ ଯାଇକି ତାପରେ ପ୍ରସାଦ ସେବନ ହେବ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ ଦେଖାଉଛି, ବହୁତ ବଢ଼ିଆ ଜାଗା। ଗ୍ରାମରେ କୌଣସି ଯଦି ଫଙ୍କସନ୍ ହୁଏ ତ ସମସ୍ତେ ମିଳି ମିଶିକି କଲେ ଯେଉଁଟାକି ମାନେ ଗୋଟେ କାମଟା ଆମକୁ ଜଣା ବି ପଡ଼େନି ଆଉ ସମସ୍ତଙ୍କର ସହଯୋଗ ମିଳେ। ବଟ୍ ଆମ ଗ୍ରାମରେ ଆମର ଫାଷ୍ଟ ଆମର ବୁବୁ ଏକା ମଣ୍ଟୁ ଭାଇନା ପ୍ରଥମ ଧାଡ଼ିରେ ଥାଆନ୍ତି, ତାପରେ ସେମାନଙ୍କୁ ଦେଖିକି ଆମର ଛୋଟ ଛୋଟ ପିଲାମାନେ, ଆମେମାନେ ସମସ୍ତେ ଆସିକି ସହଯୋଗ କିଛି କରିଥାଉ। ତ ମୁଁ ଦେଖିଛି କାକା ଆସିକି 9ଟାରୁ, ଭାଇନାଙ୍କ ଆସିକି 9ଟାରୁ ହିଁ ଲାଗିଛନ୍ତି। ବର୍ତ୍ତମାନ ଏବେ ଟାଇମ୍ ହେଇଲାଣି 1:30, 2ଟା ହେଇଲାଣି। ମାନେ ଆପଣ ଦେଖିପାରୁଥିବେ ଭଗବାନଙ୍କର ଏତେ ମାନେ ଭକ୍ତି ଅଛି। ତ କମ୍ ସେ କମ୍ ଲଞ୍ଚ ଟାଇମ୍ ହେଇଲାଣି, ସେମାନେ ଖାଇବାକୁ ବି ଯାଇନାହାନ୍ତି। ତ ସେମାନେ ଲାଗି ପଡ଼ିଛନ୍ତି କେମିତି ଆମେ ଏଇଟାକୁ ସାରିବୁ, 4ଟା ବେଳକୁ ସାରିକି ତାପରେ ଯିବୁ ଆମେ ଖାଇବାକୁ ଯିବୁ, ଲଞ୍ଚ କରିବାକୁ ଯିବୁ। ଆମର ଅଜି ଭାଇନା ବି ଅଛନ୍ତି, ତ ଆମ ଗାଁର ଜଣେ ଭାଇ ଜଣେ, ସେ ବି ଲାଗିଛନ୍ତି, ଛୋଟ ଛୋଟ ପିଲାମାନେ ବି ଲାଗିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ।
And also press this bell icon.
ତ ମୁଁ ଏବେ ଭାଇନାମାନଙ୍କ ପାଖକୁ, ଏବେ କାକାଙ୍କ ପାଖକୁ ମୋର କ୍ୟାମେରାଟାକୁ ମୁଁ ଫୋକସ୍ କରୁଛି। ତ କାକା, ଆମର ଯଜ୍ଞ ବିଷୟରେ କିଛି ଦିପଦ କହିପାରିବେ? ମାନେ ଏଇଟା କ'ଣ, ଆର ମୁଖ୍ୟ କାରଣ କ'ଣ?
ଏଇଟା ବହୁତ ଦିନ ଧରି ଆମ ଗାଁରେ ଯଜ୍ଞ ମାଘ ପୂର୍ଣ୍ଣମୀ ଦିନ ହୁଏ, ଗୋଟିଏ ଦିନ କେବଳ ହୁଏ। 1996 ମସିହାରୁ ଏଇଟା ବିଶ୍ୱଶାନ୍ତି ମହାଯଜ୍ଞ ରୂପେ ଆମର ଗୋପାଳପୁର ଏବଂ ପାଟପୁର ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ବାଣପୁରର ବିଭିନ୍ନ ଅଞ୍ଚଳର ଲୋକ ଏଠି ଆସି ସମାଗମ ହୁଅନ୍ତି ଏବଂ ଶେଷ ଦିନ ଗୋଟେ ମହୋତ୍ସବ ହୁଏ। ପ୍ରାୟ 2000 ଲୋକ ଏଠି ଖାଦ୍ୟପେୟର ବ୍ୟବସ୍ଥା ହୁଏ। ଆଉ ଏଠି ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ସବୁ ଯଜ୍ଞ ହୁଏ। ତେଣୁ ଏ ଯଜ୍ଞ ହେବା ଦ୍ୱାରା ବାୟୁମଣ୍ଡଳ ବିଶୁଦ୍ଧ ହେବା ସହିତ ଆମ ପରିବେଶ କିପରି ଶାନ୍ତ ରହିବ ଏବଂ ଲୋକମାନଙ୍କର କିପରି ଉନ୍ନତି ହେବ, ବିଶ୍ୱର କିପରି କଲ୍ୟାଣ ହେବ, ସେଥିପାଇଁ ବିଶ୍ୱ ଜୟନ୍ତୀ ମହାଯଜ୍ଞ 96 ମସିହାରୁ ଅଦ୍ୟାବଧି କରାଯାଉଛି।
ଆଜ୍ଞା। ତ କାକା, ଯେଉଁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କହିପାରିବେ ଲୋକେସନ୍, ମାନେ ଏଇଟା ପ୍ରପର ଆଡ୍ରେସଟା ଦେଇପାରିବେ?
This bell
ଏଇଟା ଆକ୍ଚୁଆଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଣପୁର ଏନ୍ଏସିର 15 ନମ୍ବର ୱାର୍ଡ଼। ଏଠି କୋଟପୁର, କୋଟ ବିଦ୍ୟାଧରପୁର ଶାସନ, ୱାର୍ଡ଼ ନମ୍ବର 15 ଆଉ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଇ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି।
Thank you, thank you କାକା। ତ ଭାଇନା ପାଖକୁ ଯିବା। ଭାଇନା, ଦୀପଦ କିଛି କହିବେ?
ସମସ୍ତଙ୍କୁ ସ୍ୱାଗତ ଆମ ଗାଁରେ। ଇଏ ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବନି। ଗାଁର ସମସ୍ତ ପରିବାରର ସମସ୍ତ ଲୋକମାନେ ସହଯୋଗ କରିକି ଏଇ କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେତେବେଳଠୁ ଆରମ୍ଭ ହେଲାଣି। ଆଉ ସମସ୍ତେ ମିଶିକି ଏଇଟା କରୁଛୁ, ବହୁତ ଭଲ ଲାଗେ। ଇଏ ହେଉଛି ପ୍ରସିଦ୍ଧ ଇଟା ମନ୍ଦିର, ବାବା ନୀଳକଣ୍ଠେଶ୍ୱର ଦେବଙ୍କର ଆବିର୍ଭାବ ଏଇଠି। ଏଇ ଇଟା ମନ୍ଦିର କଥା ଅଛି ଯେ ବାଣାସୁର ରାଜା ଏଇ ଇଟା ମନ୍ଦିର ତିଆରି କରିଥିଲେ ଗୋଟିଏ ରାତିରେ। ଯଦି ଆପଣ ଦେଖିବେ, ଯେତିକି ଆମେ ଇତିହାସ ପୃଷ୍ଠାକୁ ଦେଖିଛୁ, ଏ ମନ୍ଦିରଟି ସମ୍ପୂର୍ଣ୍ଣ ଇଟାରେ ତିଆରି ହୋଇଛି, ଯାହାକି ବୋଧ ହୁଏ ଭାରତ ବର୍ଷରେ କେଉଁଠି ବି ନାହିଁ। କିନ୍ତୁ ଆଢ଼ୁଆଳରେ ରହିଯାଇଛି ମନ୍ଦିରର କୀର୍ତ୍ତିଟି, ଲୋକଲୋଚନକୁ ଆସିପାରୁନାହିଁ, ଲୋକ ଜାଣିପାରୁନାହାନ୍ତି। ଯଦି ଏ ଖବର ଲୋକମାନଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ଆସିବେ, ଗୋଟେ ଐତିହ୍ୟ କୀର୍ତ୍ତିରାଜିକୁ ଦେଖିପାରିବେ।
Hey there. Subscribe to my channel. And also press this bell icon.
ପ୍ରସିଦ୍ଧ ଇଟା ମନ୍ଦିର, ଯେଉଁଟାକି ଠାକୁର ପଶ୍ଚିମାମୁଖୀ ଭାବରେ ବସିଛନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁର। ଆସନ୍ତୁ ଆପଣମାନେ 10, 11, 12 ଏଇ ବର୍ଷର ଆମର ଏଇ ଯଜ୍ଞ 3 ଦିନ। ଆପଣମାନଙ୍କ ସମସ୍ତଙ୍କୁ ଆମ କୋଟ ବିଦ୍ୟାଧରପୁର ଶାସନ ତରଫରୁ ଆମେ ସ୍ୱାଗତ କରୁଛୁ ଆଉ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆସିକି ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଧନ୍ୟବାଦ।
Thank you ଭାଇନା, thank you. ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। କାହିଁକିନା ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଟାକି ଆମର 10, 11, 12। ଆଉ ଯେଉଁମାନେ ଆସୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯେଉଁମାନେ ଆସିପାରିବେନି ତ ସେମାନଙ୍କ ପାଇଁ ବି ମୁଁ ପୁରା ଯଜ୍ଞର ପୁରା ଫୁଲ୍ ବ୍ଲଗ୍ ବନେଇବି, ଯେଉଁଟାକି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ତ ଆପଣମାନେ ଦେଖିବେ ତ କେଉଁ ଭଳିଆ ହେଉଛି। ଆଉ ଯେଉଁମାନେ ଆସିପାରିବେ ତ ସେମାନଙ୍କ ପାଇଁ ବି ବହୁତ ଭଲ ହେବ, ଯେଉଁମାନେ ନ ଆସିପାରିବେ ସେମାନଙ୍କ ପାଇଁ ବି ମୋର ବ୍ଲଗ୍ରେ ମୁଁ ସେଇ ମୋ ବ୍ଲଗ୍ ଅପଲୋଡ଼ କରିବି ସେ ବିଶ୍ୱଶାନ୍ତି ମହାଯଜ୍ଞ। ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ସଜାଉଛନ୍ତି। ତ ଦେଖନ୍ତୁ ପିଲାମାନଙ୍କର ଆଗ୍ରହ, ମେନ୍ ହେଉଛି ଛୋଟ ଛୋଟ ପିଲାଙ୍କର ଆଗ୍ରହ ହିଁ ତାଙ୍କୁ ଏଠାକୁ ଆଣିକି ଆସିବ।
Hey there. Subscribe to my channel.
ତ ମୋ କହିବା କଥା, ଆପଣମାନେ କୌଣସି ବି ଯଦି କାମ କରୁଛନ୍ତି ତ ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ବହୁତ ମାନେ କାମଟା ବହୁତ ଜଲ୍ଦି ଭଲ ମାନେ ବହୁତ ଭଲରେ ହିଁ କମ୍ପ୍ଲିଟ୍ ହେଇଥାଏ।
And also press this bell icon.
ତ ସମସ୍ତଙ୍କ ସହଯୋଗ ନିହାତି ଦରକାର କୌଣସି ଯଦି କାମ କରୁଛନ୍ତି। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁଟାକି ମୁଁ ବ୍ଲଗ୍ ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତ ଆପଣମାନଙ୍କୁ ଦେଖେଇବି। ଏଇ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।